ଥମିଲା ବର୍ଷା, ଖୁବ୍ ଶୀଘ୍ର ଆରମ୍ଭ ହେବ ମ୍ୟାଚ୍। ତେବେ ଖୁବ୍ ଶୀଘ୍ର ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଆରମ୍ଭ ହେବା ନେଇ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଅହମ୍ମଦାବାଦରେ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା ଏହି ମ୍ୟାଚ୍। ବର୍ଷା କମିବା କାରଣରୁ ପୁଣି ଥରେ ମ୍ୟାଚ୍ ଆରମ୍ଭ ହେବ, କିନ୍ତୁ ଯେତେବେଳେ ବର୍ଷା ହୋଇଥିଲା ତା ପରଠୁ ମ୍ୟାଚ୍ ବନ୍ଦ ରହିଥିଲା। କିନ୍ତୁ ଖୁବ୍ ଶୀଘ୍ର ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଆରମ୍ଭ ହେବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ବର୍ଷା କାରଣରୁ ମ୍ୟାଚ୍ ବନ୍ଦ ହୋଇଥିଲା ଏବଂ ଏଥିପାଇଁ ଖେଳପ୍ରେମୀ ନିରାଶ ମଧ୍ୟ ହୋଇଥିଲେ। ତେବେ ବର୍ଷା ଯେହେତୁ କମିଛି ଏବଂ ପାଗ ସ୍ୱାଭାବିକ ହେଉଛି, ତେଣୁ ଚେନ୍ନାଇ ଏବଂ ଗୁଜରାଟ ମଧ୍ୟରେ ଏ ମ୍ୟାଚ୍ ଆରମ୍ଭ ହେବା ନେଇ ଜଣାପଡ଼ିଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ଆଇପିଏଲ୍ର ଫାଇନାଲ ମ୍ୟାଚ୍। ଥମିଲା ବର୍ଷା, ଖୁବ୍ ଶୀଘ୍ର ଆରମ୍ଭ ହେବ ମ୍ୟାଚ୍। ତେବେ ଖୁବ୍ ଶୀଘ୍ର ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଆରମ୍ଭ ହେବା ନେଇ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଅହମ୍ମଦାବାଦରେ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା ଏହି ମ୍ୟାଚ୍। ବର୍ଷା କମିବା କାରଣରୁ ପୁଣି ଥରେ ମ୍ୟାଚ୍ ଆରମ୍ଭ ହେବ, କିନ୍ତୁ ଯେତେବେଳେ ବର୍ଷା ହୋଇଥିଲା ତା ପରଠୁ ମ୍ୟାଚ୍ ବନ୍ଦ ରହିଥିଲା। କିନ୍ତୁ ଖୁବ୍ ଶୀଘ୍ର ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଆରମ୍ଭ ହେବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ବର୍ଷା କାରଣରୁ ମ୍ୟାଚ୍ ବନ୍ଦ ହୋଇଥିଲା ଏବଂ ଏଥିପାଇଁ ଖେଳପ୍ରେମୀ ନିରାଶ ମଧ୍ୟ ହୋଇଥିଲେ। ତେବେ ବର୍ଷା ଯେହେତୁ କମିଛି ଏବଂ ପାଗ ସ୍ୱାଭାବିକ ହେଉଛି, ତେଣୁ ଚେନ୍ନାଇ ଏବଂ ଗୁଜରାଟ ମଧ୍ୟରେ ଏ ମ୍ୟାଚ୍ ଆରମ୍ଭ ହେବା ନେଇ ଜଣାପଡ଼ିଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ଆଇପିଏଲ୍ର ଫାଇନାଲ ମ୍ୟାଚ୍।